ଖାକିକୁ ଧୋକା ଦେଲା ଖାକି! ସ୍ତ୍ରୀ ମହିଳା ପୋଲିସ କନଷ୍ଟେବଳ ହେଲେ ତାଙ୍କୁ ଛାଡ଼ପତ୍ର ନ ଦେଇ ଆଉ ଜଣେ ମହିଳାଙ୍କୁ ବିବାହ କଲେ ରସିକିଆ ପୋଲିସ କର୍ମଚାରୀ। ଏବେ ନ୍ୟାୟ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା କନଷ୍ଟେବଳ। ବାରିପଦାରେ କନଷ୍ଟେବଳ ଭାବେ କାର୍ଯ୍ୟ କରୁଛନ୍ତି ଗୀତାଞ୍ଜଳି ମାଝୀ। ବାଙ୍ଗିରିପୋଷିରେ ଥିବା ବାଟାଲିୟନରେ କାର୍ଯ୍ୟରତ ଅଛନ୍ତି ସ୍ୱାମୀ ପ୍ରଭାତ କୁମାର ଦାସ। ଉଭୟଙ୍କର 2016ରେ ବିବାହ ହୋଇଥିଲା। ହେଲେ ଗତ 2 ବର୍ଷ ହେବ ଗୀତାଞ୍ଜଳି ଏବଂ ପ୍ରଭାତ ସାଙ୍ଗରେ ରହୁନଥିବା ବେଳେ ପ୍ରଭାତ ଦ୍ୱିତୀୟ ବିବାହ କରିଛନ୍ତି, ଯାହାକୁ ନେଇ ସ୍ତ୍ରୀ ପ୍ରଥମେ କୁଶଳଦା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ହେଲେ ସେଠାରେ ତାଙ୍କୁ ତାଙ୍କ ପରିବାରକୁ ଫାଣ୍ଡି ବାବୁ ନ୍ୟାୟ ଦେବା ବଦଳରେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମାରିବାକୁ ହାତ ଉଠାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସମ୍ପୃକ୍ତ ଫାଣ୍ଡି ବାବୁଙ୍କ ବିରୋଧରେ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ସେପଟେ ରସିକିଆ ପୋଲିସ ସ୍ୱାମୀ ଗୀତା ତାଙ୍କ ସ୍ତ୍ରୀଙ୍କୁ ଠକି ଦେଇଥିବା ବେଳେ ଅନ୍ୟପଟେ କୁଶଳଦା ଫାଣ୍ଡି ବାବୁ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିବାର ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ତେବେ ଏ ବାବଦରେ ପ୍ରଭାତଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଦୁର୍ବ୍ୟବହାର ଘଟଣାକୁ ଅସ୍ୱୀକାର କରିଛନ୍ତି ଫାଣ୍ଡି ଅଧିକାରୀ।